ଉତ୍ତର ଏବଂ ଉପକୂଳ ଓଡ଼ିଶାକୁ କଲବଲ କରୁଛି ବନ୍ୟା। ବାଲେଶ୍ୱରରୁ ଭଦ୍ରକ, ଯାଜପୁରରୁ କେନ୍ଦ୍ରାପଡ଼ା ସବୁଠି ଜଳଯନ୍ତ୍ରଣାର ଚିତ୍ର। ଦଶରଥପୁରରେ ନଦୀ ବନ୍ଧରେ 200ରୁ ଅଧିକ ପରିବାର, ପାଲ ତଳେ କଟୁଛି ଦିନ ରାତି। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ସ୍ଥିତି। ଏପଟେ ବର୍ଷାରୁ ରାଜ୍ୟବାସୀଙ୍କୁ ମିଳିବନି ନିସ୍ତାର। ସକାଳ 8:30 ଯାଏଁ ଦୁଇ ଜିଲ୍ଲା ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ୱାର୍ଣ୍ଣିଂ, 8 ଜିଲ୍ଲାକୁ ଅରେଞ୍ଜ। ଭଦ୍ରକ ଜିଲ୍ଲାରେ ଆସି ଆଜି ସବୁ ସ୍କୁଲ ଛୁଟି। ସୁପ୍ରିମକୋର୍ଟରେ ଝୁଲିଛି ଓଡ଼ିଶା ପୋଲିସ ଡିଜି ଚୟନ। ଆଜିର ଶୁଣାଣି ଉପରେ ସମସ୍ତଙ୍କର ନଜର। ପକ୍ଷ ରଖିବେ ରାଜ୍ୟ ସରକାର। ଆବେଦନକାରୀଙ୍କ ପକ୍ଷରୁ ଲଢ଼ିବେ ପି ଚିଦାମ୍ବରମ। ଆବଶ୍ୟକ ପଡ଼ିଲେ ଆମିକସ୍ କ୍ୟୁରିଙ୍କର ମତ ନେଇପାରନ୍ତି ଖଣ୍ଡପୀଠ। ରାଜଧାନୀରେ ଶିକ୍ଷକଙ୍କର ବିଶାଳ ଗଣଧାରଣା ତୃତୀୟ ଦିନରେ। ଅହୋରାତ୍ର ଧାରଣାରେ ବସିଛନ୍ତି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର କର୍ମଚାରୀ। ପ୍ରଭାବିତ ହେଉଛି ପିଲାଙ୍କ ପାଠପଢ଼ା। ଅଳ୍ପ ଶିକ୍ଷକରେ ଚାଲିଛି ଶିକ୍ଷାଦାନ। ଗୋପାଳପୁର ବନ୍ଦର ଆଗରେ ଧାରଣା ପ୍ରସଙ୍ଗ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ ଆର୍ଯ୍ୟପଲ୍ଲୀ ପଞ୍ଚାୟତର 4ଟି ଗ୍ରାମବାସୀ। ଗ୍ରାମ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପରେ ପ୍ରତ୍ୟାହୃତ। ପ୍ରତିଦିନ ସମୁଦ୍ରର ଦୁଇ ପାର୍ଶ୍ୱରେ 50 ଟ୍ରିପ୍ରୁ ଅଧିକ ପଥର ପକାଇବାକୁ ପ୍ରଶାସନର ପ୍ରତିଶ୍ରୁତି। ଆମ୍ବୁଲାନ୍ସ ତ୍ରୁଟି ପାଇଁ ପୁରୀ ଜିଲ୍ଲା କଣାସରେ ଗଲା ବୃଦ୍ଧାଙ୍କ ଜୀବନ। ସାମ୍ନାକୁ ଆସିଲା ଆମ୍ବୁଲାନ୍ସ ଭିତରେ ରୋଗୀ ଛଟପଟ ହେଉଥିବାର ଚିତ୍ର। କାମ କରୁନଥିଲା ଅକ୍ସିଜେନ୍ କିମ୍ବା ଏସି, ଗାମୁଛାରେ ବିଞ୍ଚୁଥିଲେ ସମ୍ପର୍କୀୟ। ଏବଂ ଆନ୍ଦୋଳନରତ ଛାତ୍ରଙ୍କ ଆଗରେ ମୁଣ୍ଡ ନୁଆଇଲା ଝାଡ଼ଖଣ୍ଡ ସରକାର। ଟିଡିପିଏଲ୍ ଦ୍ୱାରା କରାଯାଇଥିବା ସମସ୍ତ ପରୀକ୍ଷା ବାତିଲ। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆନ୍ଦୋଳନରତ ଛାତ୍ର ମନାଇଲେ ଖୁସି। ଯାଞ୍ଚ ପାଇଁ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠନ ହେବ କମିଟି।